ଭାଇଙ୍କ ଜରିଆରେ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଜିର ଏ ଭିଜା ପାଗରେ ସମସ୍ତଙ୍କୁ ଚା ଆଉ ପକୁଡ଼ି ମୁବାରକ ହଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଅନେକ ଦିନ ପରେ ଆମ ଅଞ୍ଚଳରେ ଟିକେ ଭଲ ବର୍ଷା ହୋଇଛି ଏବଂ ଆମର ଆଜିର ଏଇ ଯେଉଁ ବର୍ଷା ଗତକାଲି ରାତି 3ରୁ ଜାରି ରହିଛି ଏପର୍ଯ୍ୟନ୍ତ ଯାଏଁ। ତ ଆସନ୍ତୁ, ଆଜିର ବ୍ଲଗରେ ଆମର ରତାପଟ ଏବଂ ବାଲିଝରି ଗ୍ରାମରେ କିପରି ଚଳଚଞ୍ଚଳ ହୋଇପଡ଼ିଛି ବର୍ଷା ପରେ ଆମର ଗ୍ରାମ, ତାହାର କିଛି ଦୃଶ୍ୟ ଦେଖିବା। ସାଙ୍ଗମାନେ, ବର୍ଷା ପାଗରେ ମୁସୁମୁସିଆ ପିଆଜି, ପକୁଡ଼ି, ବରା, ଆଳୁଚପ ଖାଇବାକୁ କାହାକୁ ବା ଭଲ ନ ଲାଗେ? ତ ଦେଖିପାରୁଥିବେ, ଆମର ବୁବୁ ଦୋକାନରେ ଲୋକମାନଙ୍କର ଗହଳି ସେମିତି ଜାରି ରହିଛି ପୂର୍ବଦିନ ଭଳି। ତ କିନ୍ତୁ ବର୍ଷା ଟିକେ ଲାଗି ରହିଥିବାରୁ ଆମର ବଜାରରେ ଆଜି ଗହଳି ମଧ୍ୟ ଟିକେ କମ୍ ଅଛି। ବଜାରରେ ଗହଳି କମ୍ ଥିଲେ ମଧ୍ୟ ବୁବୁ ଦୋକାନରେ ତା'ର ଗରାଖମାନଙ୍କର ରୁଣ୍ଡ ଏପର୍ଯ୍ୟନ୍ତ ହୋଇଅଛି। ତ ଦେଖିପାରୁଥିବେ, ବୁବୁ ଆମର ବର୍ତ୍ତମାନ ଆମର ଆଳୁଚପ ଛାଣୁଛି। ତ ଚାଲନ୍ତୁ ଦେଖିବା ତା ଭିତରକୁ ଯାଇ। ଦେଖିପାରୁଥିବେ, ଏଠି ଆମର ଓମ୍ ନନା ବର୍ତ୍ତମାନ ଜଳଖିଆ କରୁଛନ୍ତି। ଓ ଟିବୁଆଟା ଖାଲି ସେକେ ସେକେ ହଉଛି। ସାଙ୍ଗମାନେ, ମା ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ ଆମର ବାପିନା ଭାଇ ତାଙ୍କର ଦୋକାନ ଦେଇଛନ୍ତି, ଯାହାର ନାଁ ହେଉଛି ସ୍ୱାଧୀନ ଭେରାଇଟି ଷ୍ଟୋର। ତ ଦେଖିପାରୁଥିବେ, ସେ ବର୍ତ୍ତମାନ ଦୋକାନ ଖୋଲି ଦେଇଛନ୍ତି। ଆପଣମାନେ ଆସିକି ତାଙ୍କୁ ଯୋଗାଯୋଗ କରି ତାଙ୍କଠାରୁ ପାନ ଖାଇପାରିବେ।
ସାଙ୍ଗମାନେ, ଆମର ବାଲିଝର ଆଉ ଏକ ଭଲ ଭେରାଇଟି ଷ୍ଟୋର ହେଉଛି ତାମସର, ଯାହାକି ଗଣେଶ ଭେରାଇଟି ଷ୍ଟୋର ନାମରେ ପରିଚିତ। ଚାଲନ୍ତୁ ତା ଦୋକାନକୁ ଯିବା ଏବଂ ଦେଖିବା ତା ଦୋକାନରେ କିପରି ସେ ବିକା କିଣା କରୁଛି।
ଭାଇଙ୍କ ଜରିଆରେ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଜିର ଏ ଭିଜା ପାଗରେ ସମସ୍ତଙ୍କୁ ଚା ଆଉ ପକୁଡ଼ି ମୁବାରକ ହଉ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ବୁବୁ ବର୍ତ୍ତମାନ ପିଆଜି ଛାଣିବାରେ ବ୍ୟସ୍ତ ଏବଂ ତା ସହିତ ସେ ଟିକେ ଭଜନ ପ୍ରିୟ। ସେ ଆମର ଅରବିନ୍ଦ ମୁଦୁଲିଙ୍କର ଗୀତ ଶୁଣୁଛି ବର୍ତ୍ତମାନ। ଭଜନଟି ହେଉଛି ଜନସମୁଦ୍ରରେ ଲହରୀ ଆସୁଛି ମାଳ ମାଳ।
ଇଆଡ଼େ ବୁଲେଇ ଉପର ବଜାରରେ ଖୋଲି ଯାଇଛି।
ସଇଲାଣି ତ କଣ? ହାତେ ତ କିଲା ପଶିଲା ମାଲ ସିନା ସରିଗଲା, ହାତେ କିଲା ପଶିଲା।
ହାତେ ବାକି।
ନାଇଁ ନା, ବାହାରିନି। ସେ ଯେତେବେଳେ ଆସିବ ଫୋନ କର, ମୁଁ ଯାଇକି ବାହାରିଲା।
ଫୋନ କରି କହିଦେଇଯିବ ସେ।
ନାଇଁ।
ଯତନେ ଗଢ଼ିଥିଲା କୁମ୍ଭାର ଭାଇ ମାଟି କଣ୍ଢେଇ, ସ୍ନେହ ମମତାର ରଙ୍ଗ ଲଗେଇ ହାତୀ କଣ୍ଢେଇ। ସାଇତି ରଖିଲେ ତାକୁ ସିଏ ପରା ସୁନା, ହାତରୁ ପଡ଼ିଲେ ଖସି ହେଇଯାଏ ଚୁନା। ସମୟର ଖେଳ ସବୁ ଅଜଣା ଦେଖ। ଟୁପୁର ଟୁପୁର ଟୋପା, ଦୁଇଟି ଅକ୍ଷର ବାପା। ଟୁପୁର ଟୁପୁର ଟୋପା, ଦୁଇଟି ଅକ୍ଷର ବାପା।
ଖାଲି ବୁବୁ ପାଖରେ ବସିଲେ ଲାଭ କଣ ଅଛି? ବୁବୁ ତମ
ଖାଲି ପିଆଜି 20।